ହଉଥିବ, ସେମାନେ ପରା ଆଣ୍ଠଉଛନ୍ତି ଆଗ ପାଖରେ, ଲିଆସନିଂ କରିକି ରହୁଛନ୍ତି। ଆଉ ହେଇଲାନି ଲିଆସନିଂ କରୁଛନ୍ତି ପରା।
ମ୍ୟାଡ଼ାମ ଟିକେ ସାଇଡ୍ ହେଇଯିବେ କି? ଟିକେ ଠିଆ ହୁଅନ୍ତୁ ଆପଣ, ଖାଲି ଠିଆ ହୁଅନ୍ତୁ।
ଦେଖୁନ, କାଇଁ ପାଟି କରୁଛୁ କିରେ? ଏଡ଼େ ବଡ଼ ପାଟି କରୁଛ? କାଇଁ ପାଟି କରୁଛ?
ଆଜି ମହାମହିମ ରାଷ୍ଟ୍ରପତି ଏକ ଭକ୍ତ ରୂପରେ ତାଙ୍କ ସପରିବାର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଥିଲେ। ସର୍ବପ୍ରଥମେ ସେ ପତିତ ପାବନ ଦର୍ଶନ କରି 22 ପାହାଚ ଦେଇକରି ଆମର ସେ 7 ପାହାଚ ପଟେ ମହାପ୍ରଭୁଙ୍କର ହେଉଛି ଗରୁଡ଼ ସ୍ତମ୍ଭ ପଛରେ ହେଉଛି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ତାପରେ ହେଉଛି ଗର୍ଭ ଗୃହ ଭିତରକୁ ଯାଇକରି ମହାପ୍ରଭୁଙ୍କ ନିକଟରେ ଆଉ ସସ୍ତ୍ରିକ ଦୀପଦାନ କଲେ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଭାରତର ମଙ୍ଗଳ ପାଇଁ, ଭାରତର ହେଉଛନ୍ତି ଜନସାଧାରଣଙ୍କ ମଙ୍ଗଳ ପାଇଁ ଏବଂ ବିଶ୍ୱରୁ କରୋନା ମୁକ୍ତ ପାଇଁ। ଆଉ ମୁଁ ତୃତୀୟ ଥର ଆସିଛି, ବହୁତ ଖୁସି। ଆଉ आप लोग खुशी है कि नहीं, सब कुछ हमारा सेवायत के साथ हो मिल के पूछा था। लेकिन आज बहुत उनका परिवार आनंद मन में जिस टाइम आए थे उसी टाइम मेरे प्रभु का होची ध्वजा उड़ा था। वो उसी महाप्रभु को ध्वजा देख के से बहुत खुशी हो गए, माने बहुत आनंद होगले। तांको आनंदर सीमा रहिलानी। ଆଉ ପଚାରିଲେ ମଧ୍ୟ ଏଇ ପରମ୍ପରା କ'ଣ ନା ଏଇ କୁପନରେ ଚୁନରା ସେବାୟତ ସେବା କରନ୍ତି ଆଉ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ହେଉଛି ଧ୍ୱଜା ପରିବର୍ତ୍ତନ ହୁଏ। ଆଉ ତାକୁ ଦେଖିକି ଆଜି ମହାମହିମଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ନାମ ଗୋତ୍ରରେ ମଧ୍ୟ ମହାପ୍ରଭୁଙ୍କର ହେଉଛି ପତିତ ପାବନ ବାନା ଉଡ଼ିଥିଲା। ତାପରେ ହେଉଛି ସେଠୁ ବିମଳା ମନ୍ଦିରକୁ ଗଲେ। ବିମଳା ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏବଂ ମାଆଙ୍କର ଆଶୀର୍ବାଦ ନେବା ସହିତ ସେ ହେଉଛି ଲକ୍ଷ୍ମୀ ମନ୍ଦିରକୁ ଗଲେ ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ସେବାୟତମାନେ ରତ୍ନ ସିଂହାସନରେ ମଧ୍ୟ ମହାପ୍ରଭୁଙ୍କର ଗୁଣା ଝୁମ୍ପା ଆଉ ତୁଳସୀ ଏବଂ ମାଳ ଚନ୍ଦନ ମଧ୍ୟ ସେବାୟତମାନେ ଆନନ୍ଦରେ ଦେଲେ। ଏବଂ ସେଠୁ ବାହାରିଲା ପରେ ପୂଜା ପଣ୍ଡାମାନେ ମଧ୍ୟ ଆମର ବେହେରଣ ଦ୍ୱାର ପାଖରେ ସ୍ୱସ୍ତି ବାଚକ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଫଟୋ ଏବଂ ମାନପତ୍ର ଏକା ଦେଲେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛସା ନିଯୋଗ ତରଫରୁ ଆମର ପତିଆର ନିଯୋଗ ଅଫିସ ପାଖକୁ ଆମର ହେଉଛି ମହାମହିମ ଏବଂ ତାଙ୍କ ସହଧର୍ମିଣୀକୁ ଆମର ଛସା ନିଯୋଗ ନାୟକ ହେଉଛନ୍ତି, ତାଙ୍କୁ ପାଟ ଖଣ୍ଡୁଆ ଦେଲେ ଏବଂ ସେ ମଧ୍ୟ ସବୁ ସେବକମାନଙ୍କ ସହିତ ଭାବ ଆଦାନ ପ୍ରଦାନ କଲେ ଏବଂ ପଣ୍ଡାଙ୍କ ଖାତାରେ ମଧ୍ୟ ନାମ ଲେଖିଲେ। ଆଉ ବହୁତ ଖୁସି।
କର୍ତ୍ତା ବିଧାତା ବସିଛନ୍ତି ଆଜ୍ଞା, ଭିତରେ ବସିଛନ୍ତି। ପ୍ରଥମ ଥର ଆଜ୍ଞା 18/3/2018 ମସିହାରେ ଯେତେବେଳେ ଆସିଥିଲେ, ମୋ ବାପା ଆଉ ମୋ ସାନ ଭାଇ ଶ୍ରୀ ଭଗବାନ ଗୋଛିକାର ଆଉ ମୋ ବାପା କୃଷ୍ଣଚନ୍ଦ୍ର ଗୋଛିକାର ଦୁଇ ଜଣ ବହୁତ କୋସିସ କରିଥିଲେ ମହାମହିମଙ୍କୁ ଦସ୍ତଖତ କରିବା ପାଇଁ। ସେତେବେଳେ କିଛି ବିଭ୍ରାଟ ଥିବା ଯୋଗୁଁ ଦସ୍ତଖତ କରିପାରିନଥିଲେ। ସେକେଣ୍ଡ ଟାଇମ୍ ଆସିଥିଲେ ଆଜ୍ଞା 22/3/2021 ମସିହାରେ। ସେତେବେଳେ ଆଜ୍ଞା ମୋ ସାନ ଭାଇ ଏବଂ ମୁଁ ଆମେ ଦୁଇ ଜଣ ମହାମହିମଙ୍କୁ ଭିତରକୁ ନେଇକି ଦର୍ଶନ କରେଇଥିଲୁ। ସେତେବେଳେ କୋଭିଡ଼ ବହୁତ ପରିମାଣ, ସେତେବେଳେ ପ୍ରଚାର ବହୁତ ପରିମାଣ ସେତେବେଳେ କୋଭିଡ଼ ଥିଲା, ଯାହାଫଳରେ କି ସିଏ ସେଇ ସମୟରେ ବି ଦସ୍ତଖତ କରିନଥିଲେ। ଏଥର କିନ୍ତୁ ମହାମହିମ ଆମର ମତଲବ ଜିଲ୍ଲାର ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ଆଉ ମୋର ସେବାୟତ ଭାଇମାନେ ଆଉ ଏମାନଙ୍କ ଦ୍ୱାରା ମୁଁ ଏଥର ଦସ୍ତଖତଟି ମହାମହିମଠୁ ପାଇଛି।
କ'ଣ ଲେଖିଛନ୍ତି ଦସ୍ତଖତରେ? ସେ କ'ଣ ଲେଖିଲେ, ଅନୁଭୂତି କ'ଣ ଥିଲା?
ଦସ୍ତଖତ ଦେଖି ସିଏ ମୋତେ ତାଙ୍କର ବାପାଙ୍କର ଯେତେବେଳେ ଆଜ୍ଞା ଦେଖନ୍ତୁ ଫାଷ୍ଟ ସିଏ 22 ପାହାଚ ପର୍ଯ୍ୟନ୍ତ ତାଙ୍କୁ ନେଇକିରି ମୁଁ ତାଙ୍କୁ ଏଇଠି ଶ୍ଲୋକ ବୋଲିକି ଅରୁଣସ୍ତମ୍ଭ ବିଷୟରେ କହିକି ତାଙ୍କୁ ଭିତରକୁ ନେଲି। ଭିତରକୁ ନେଇକି 22 ପାହାଚ ବିଷୟରେ ବି ଆଜ୍ଞା କହିଲି। 22 ପାହାଚ କହିସାରିଲା ପରେ 7 ପାହାଚ, 7 ପାହାଚ ପଟେ ଆଜ୍ଞା ଗରୁଡ଼ସ୍ତମ୍ଭ ପଛପଟେ ଚୈତନ୍ୟ ମହାପ୍ରଭୁ ତାଙ୍କୁ କହିଲେ ଆଜ୍ଞା ଆପଣ जो काम के लिए आप आए हैं चैतन्य महाप्रभु जी के काम के लिए, तो ये चैतन्य महाप्रभु जी के काम निशान तीनों उंगली के निशान गरुड़ स्तंभ के पीछे में है। आप यहीं पे खड़ा होकर तीनों उंगली रख के दर्शन के लिए भगवान जगन्नाथ जी को और जो कुछ बोलना है बोलिए। ତ ସେତେବେଳେ ମୋତେ କହିଲେ ପଣ୍ଡା ମୁଁ ତ ଏଇ ବିଷୟରେ ଜାଣିନଥିଲି, ଆଉ ଏଇ ବିଷୟରେ ସେ ତ ଆଜ୍ଞା ଜ୍ଞାନୀ ଲୋକ ଆଉ ଭକ୍ତ ଲୋକ ସିଏ, ଆଉ ଏଇ ବିଷୟରେ ବୋଧେ ସାୟଦ ସିଏ କାଲି ବୋଧେ କିଛି ଭାଷଣରେ କହିଦେଇ ପାରନ୍ତି।
ଆଚ୍ଛା, ଗର୍ଭଗୃହରେ ଯେତିକି ସମୟ ରହିଲେ କେମିତି ଥିଲା ତାଙ୍କର ସେ ସବୁ ଦର୍ଶନ?
ଯେ କ'ଣ ଯୋଉ ଦ୍ୱିତୀୟ ଥର
ଆପଣ ନିଜେ ମଧ୍ୟ ଥିବେ, କେମିତି ଥିଲା ତାଙ୍କର ସେଇ ସମୟରେ?
ମହାପ୍ରଭୁଙ୍କୁ ଦେଖିକି କାରଣ ଦେଖନ୍ତୁ ଆଜ୍ଞା, ତାଙ୍କ ଦେହ ଖରାପ ହେଇଥିଲା 26/3/2021 ମସିହା ତାଙ୍କ ଦେହ ଖରାପ ହେଇଥିଲା। ସେଇ ସମୟରେ ଆଜ୍ଞା ଆମେ ଦୁଇ ଭାଇ ଯାକ ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଥିଲୁ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା ମୁଁ କରିଥିଲି ଆଜ୍ଞା, ଜପ କରିଥିଲି ସେଠି ଈଶାଣେଶ୍ୱରଙ୍କ ପାଖରେ। ଏଇ ଜିନିଷ ଭିତରେ ମୋତେ ମହାମୟୀ ଠିକ୍ ସୁସ୍ଥ ପାଖରେ ମୁଁ ସେତେବେଳେ ପ୍ରାର୍ଥନା କରିଥିଲି, ପ୍ରଭୁ ଆପଣଙ୍କ ଭକ୍ତକୁ ଆପଣ ତିସରି ବାର ପୁଣି ଡାକନ୍ତୁ, କିନ୍ତୁ ଏତିକି ମନେ ରଖିଥାନ୍ତୁ ଆପଣମାନେ ରାଷ୍ଟ୍ରପତି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ତିନିଥର କେହି ଆସିନାହାନ୍ତି ଆଜ୍ଞା, ଯିଏକି ରାମନାଥ କୋବିନ୍ଦ ଆସିଛନ୍ତି ଆଜ୍ଞା।
ତାଙ୍କ ନାଁରେ ଗୋଟେ ପତାକା ମଧ୍ୟ ଚଢେଇଲେ।
ଜୁଲାଇରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି।
ଆଜି ହେଲା ପ୍ରଥମ ଦ୍ୱିତୀୟ ଥର ଆଜ୍ଞା ଯେତେବେଳେ ଆସିଥିଲେ 22/3/2021 ମସିହାରେ, ସେତେବେଳେ ଆଜ୍ଞା ମୁଁ ବାନା ଚଢ଼େଇଥିଲି। ଆଜି ବି ମହାପ୍ରଭୁଙ୍କ ପାଖରେ ଉପରେ ସବୁ ସେ ନାଲି ଧ୍ୱଜା ଆଜ୍ଞା ତାଙ୍କ ନାଁରେ ବି ଆଜି ବି ଚଢ଼ିଛି ଆଜ୍ଞା।
ଯେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପାଇଁ ଆପଣ କାମନା କଲେ କି ମହାପ୍ରଭୁଙ୍କୁ ଡାକିଲେ କି ତାଙ୍କର ଜୁଲାଇରେ କାର୍ଯ୍ୟକାଳ ସରୁଛି?
ନିଶ୍ଚିତ ଆଜ୍ଞା, ଯେଉଁ ଆପଣ ମୋ ମନ କଥା ନେଇଗଲେ ଆପଣ, ମୁଁ ଏଇ ବିଷୟରେ ଆଜ୍ଞା ମହାପ୍ରଭୁ ଜଣେଇଛନ୍ତି। ଆଉ କର୍ତ୍ତା ବିଧାତା ସେମାନେ ଯାହା କରିବେ ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ତାଙ୍କ ପରିବାର ଆଉ କିଏ କିଏ ଆସିଥିଲେ?
ହଁ, ତାଙ୍କ ପରିବାରରୁ ଆସିଥିଲେ ସିଏ ମୈକୁଲାଲଜୀ 10/10/1947 ମସିହା, ଯେଉଁ ସମୟରେ କି ତାଙ୍କର ବାପାଙ୍କ ରାମନାଥ କୋବିନ୍ଦକି ଆଜ୍ଞା 1.5 ବର୍ଷ ହୋଇଥିଲା। ଆଉ ପ୍ରକୃତରେ ନାଁ ହେଉଛି ରାମନାଥ କୋବିନ୍ଦଙ୍କ ନାମ ହେଉଛି ଆଜ୍ଞା ରାମ ସ୍ୱରୂପଜୀ। ତାଙ୍କ ନାଁ ହେଉଛି ରାମ ସ୍ୱରୂପଜୀ, ଯେଉଁଟାକି ଯେମିତି ଆଜ୍ଞା ଆପଣମାନଙ୍କର ଗୋଟେ ଭଲ ନାଁ ଥିବ, ଡାକ ନାଁ ଥିବ, ସେମିତିକା ତାଙ୍କର ଆଜ୍ଞା ଭଲ ନାଁଟା ହେଉଛି ରାମନାଥ।
ଆପଣ ତାଙ୍କୁ କ'ଣ ଦେଲେ ଉପହାର, କ'ଣ ଦେଲେ?
ମୁଁ ଉପହାର ଦେଲି ଆଜ୍ଞା ତାଙ୍କ ବାପାଙ୍କର ଯେଉଁ ଥିଲା ଦଶପତଟି, ମୁଁ ସେଇ ଜିନିଷଟି ଆଉ ତାଙ୍କ ବାପାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ଆଜ୍ଞା ସେଇ ସମୟରେ ତାଙ୍କର ଆଜ୍ଞା ନାଁ ତାକୁ ଟିପିକି ଦେଇଥିଲି।
ସେ
ଆଉ ମୋ ସାନ ଭାଇ ଆଜ୍ଞା ଦେଇଛନ୍ତି, ଭଗବାନଙ୍କୁ ସ୍ୱୀକାର ଦେଲେ। ଯେଉଁ ମହାମହିମ ରାଷ୍ଟ୍ରପତି ଯେଉଁ ତିନିଥର ଆସିଥିଲେ, ସେ ତିନିଥର ଡେଟ୍
ଆଚ୍ଛା, ଗୋଟିଏ ଜିନିଷ ରହିଛି, କ'ଣ ପ୍ରଣାମୀ ଦେଲେ?
ସେ କୋଉ ଜାଗାରେ ଦେଖିଲେ ବାନାବନ୍ଧାଟା, କୋଉଠି ଠିଆ ହେଇକି?
ପ୍ରଣାମୀ।
କୀର୍ତ୍ତନ ଚକଡ଼ା ଉପରେ, କୀର୍ତ୍ତନ ଚକଡ଼ା ଉପରେ ମୁଁ ତାଙ୍କୁ ପରିଷ୍କାର ସେଇଠି ବୁଝେଇକି ମୋ ସାନ ଭାଇ ବୁଝେଇଲେ, ବୁଝେଇକି ପରିଷ୍କାର ଦେଖିଲି ସେ ଉପରକୁ ଅନେଇକି ରହିଲେ। ମୁଁ କହିଲି ତାପରେ ଆଉ ଗୋଟେ କଥା ହେଲା ଆଜ୍ଞା, ମୁଖ୍ୟ ପ୍ରଶାସକ ଆଗ ଯାଇକି କହିଲେ ଯେ ଆପଣଙ୍କ ନାଁରେ ଆପଣଙ୍କ ପଣ୍ଡା ବର୍ତ୍ତମାନ ଧ୍ୱଜା ବାନ୍ଧୁଛନ୍ତି। ତାପରେ ସେଇଠି ସେ ଆହୁରି ଖୁସି ହେଇଗଲେ। ତାପରେ ଗଲାବେଳକୁ ମୋତେ କହିଲେ ଯେ ଦେଖନ୍ତୁ ମୁଁ ଆସିଛି ଆଉ ଆପଣଙ୍କର ପୁରୀ ବାସିନ୍ଦାମାନଙ୍କ ପାଇଁ ଯଦି କିଛି କ୍ଷତି କରିଛି, ଆପଣ ଦୋକାନ ବଜାର ବନ୍ଦ କରି କିଛି କ୍ଷତି କରିଛି କି ଆପଣଙ୍କର କିଛି ଅନିଷ୍ଟ କରିଛି, ତାହେଲେ ମୁଁ ସେଇ ପାଇଁ କ୍ଷମା ମାଗୁଛି। ମୁଁ କହିଲି ନାଇଁ, ଆପଣ ହେଉଛି ଦେଶର ନାଗରିକ, ଆପଣଙ୍କ ତରଫରୁ ମୋ ତରଫରୁ କିଛି କ୍ଷମା ଅଛି ଆଜ୍ଞା, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ସେ ହସିକି କହିଲେ ନାଇଁ ପଣ୍ଡାଜୀ, सब कुछ इस बार बहुत अच्छा हुआ है।
ଆଜି ମହାମହିମ ଭାରତର ରାଷ୍ଟ୍ରପତି ତାଙ୍କ ପରିବାର ସାଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛନ୍ତି। ଯାହା ବ୍ୟବସ୍ଥା ବୋଲି ଆମ ନିର୍ଦ୍ଧାରିତ ହେଇଥିଲା, ସନ୍ଧ୍ୟା 5ରୁ ଆରମ୍ଭ କରି 6ଟା ପର୍ଯ୍ୟନ୍ତ ସେ ଶ୍ରୀମନ୍ଦିରରେ ଥିଲେ ତାଙ୍କ ପରିବାର ସାଙ୍ଗରେ। ତାଙ୍କ କଲିଗ ପଣ୍ଡା ତାଙ୍କ ସାଙ୍ଗରେ ଯାଇଥିଲା, ସେ ବି ଥିଲେ। और ବହୁତ ହି ଆନନ୍ଦରେ ସବୁ କାର୍ଯ୍ୟକ୍ରମ ଥିଲା ଯାହା ଦର୍ଶନ ଲାଭ କରିବାର ସେଟା ସମ୍ପନ୍ନ ହେଇଛି। ସେ ପାଇଁ ମୁଁ ଆପଣ ସମସ୍ତଙ୍କୁ ବି ଧନ୍ୟବାଦ ଦେଉଛି।
ଗର୍ଭଗୃହରେ କିଭଳି ଭାବେ ପୂଜା ଅର୍ଚ୍ଚନା କଲେ ଏବଂ ପତିତ ପାବନ ବାନା ଯେଉଁ ଚଢ଼ାଗଲା ତାଙ୍କ ନାଁରେ, ତାକୁ ମଧ୍ୟ ଦେଖିବାର ସୁଯୋଗ ପାଇଲେ।
ନିଶ୍ଚୟ ଏଇଟା ଗୋଟେ ଆଜି ସୁଯୋଗ ହେଲା, ଯେତେବେଳେ ସେ ଭେଡ଼ା କରୁଥିଲେ, ଭେଡ଼ା କରିବା ସମୟରେ ପତିତ ପାବନ ବାନା ଚଢ଼ିବାର ଆମର ଗରୁଡ଼ ସେବକମାନେ ଥିଲେ, ତ ତାଙ୍କ ନାଁରେ ଯାହା ଆଜି ବାନା ଥିଲା ସେ ବାନା ସେ ସମୟରେ ଚଢ଼ଉଥିଲା। ତ ସେ ସମୟରେ ସେ ସେଠି ରହିକି ତାଙ୍କ ପରିବାର ସାଙ୍ଗରେ ନୀଳଚକ୍ର और ପତିତ ପାବନ ବାନାର ବି ଦର୍ଶନ କଲେ।
ଗୋଟେ ଇଚ୍ଛା କଲେ କି ଆଉ ଗୋଟେ ଥର ଆସିବେ ଏବଂ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବେ, ଏମିତି କିଛି ଇଚ୍ଛା ଥିଲା?
ସମସ୍ତଙ୍କ ସେଟା ଇଚ୍ଛା ଥାଏ।